ରାଜନୀତି ନୁହେଁ, ଦେଶ ରାଜନୀତି ମଧ୍ୟ ଆଜି ବେଶ ହଲଚଲ ରହିଛି, ବେଶ ଚର୍ଚ୍ଚାରେ ରହିଛି। ଆଜି ନୀତିଶ କୁମାର ରାଜ୍ୟସଭା ପାଇଁ ନାମାଙ୍କନ ଭରୁଛନ୍ତି। ଦୀର୍ଘସ୍ଥାୟୀ ଆମେ କହିପାରିବା, ଦୀର୍ଘ ଦିନ ଧରି ଯଦି କିଏ ମୁଖ୍ୟମନ୍ତ୍ରୀ ଭାବେ ରେକର୍ଡ କରିଛନ୍ତି, ସେ ହେଉଛନ୍ତି ନୀତିଶ କୁମାର। ତେବେ ନୀତିଶ ଏଥର କିନ୍ତୁ କହିପାରିବା ଯେ ରାଜନୀତିର ଗୋଟି ଚାଳନା କିଛି ଅଲଗା, ଯାହାକୁ ଚାଣକ୍ୟ ବୋଲି କୁହାଯାଏ। ହୁଏତ ଇଏ ଦଳ ନେତୃତ୍ୱଙ୍କ ନିର୍ଦ୍ଦେଶ ହିସାବରେ ହୁଏତ ନୀତିଶ ଆଉ ଏକ ନିଷ୍ପତ୍ତି ନେଇଛନ୍ତି ରାଜ୍ୟସଭା ଯିବା ପାଇଁ, ଯେଉଁଥିପାଇଁ ଆଜି ସେ ନାମାଙ୍କନ ଭରିବା ପାଇଁ ପହଞ୍ଚିଥିଲେ ରିଟର୍ଣ୍ଣିଂ ଅଫିସରଙ୍କ ପାଖରେ। ତାଙ୍କ ସହିତ ଅମିତ ଶାହ ମଧ୍ୟ ଉପସ୍ଥିତ ଅଛନ୍ତି। ଅମିତ ଶାହ ମଧ୍ୟ ବିହାର ଗସ୍ତରେ ଅଛନ୍ତି, ନୀତିଶଙ୍କ ସହ ସାମିଲ ହୋଇଛନ୍ତି। ନୀତିଶ ପୁରା ପ୍ରକ୍ରିୟା ଅନୁସାରେ ନାମାଙ୍କନ ଦାଖଲ କରିଛନ୍ତି ଏବଂ ଏହାପରେ ଦେଖିବାର ବାକି ଅଛି ଯାହା ରୋଚକ ଚିତ୍ର ଯେ ପ୍ରକୃତରେ ଇଏ ମୁଖ୍ୟମନ୍ତ୍ରୀ ପଦରେ ବିଜେପି କାହାକୁ ଅଳଙ୍କୃତ କରାଉଛି। ତେବେ ନୀତିଶ ନାମାଙ୍କନ ଭରୁଥିବାର ଇଏ ଚିତ୍ର ସାମ୍ନାକୁ ଆସୁଛି। ଇଏ ବିହାର ବିଧାନସଭାରୁ ଆପଣମାନେ ସିଧାସଳଖ ଚିତ୍ର ଦେଖିପାରୁଛନ୍ତି, ଯେଉଁଠି ରିଟର୍ଣ୍ଣିଂ ଅଫିସର ଅଛନ୍ତି। ନୀତିଶ ରାଜ୍ୟସଭା ପାଇଁ ନିଶ୍ଚିତ ହୋଇଛନ୍ତି ଏକ ପ୍ରକାର, କାହିଁକିନା ଇଏ ଚର୍ଚ୍ଚା କିଛି ଦିନ ଧରି ଆରମ୍ଭ ହୋଇଯାଇଥିଲା, କିନ୍ତୁ ଆଜି ଏ ଚର୍ଚ୍ଚା ଉପରେ ପୂର୍ଣ୍ଣଚ୍ଛେଦ ପଡ଼ିଛି। ନୀତିଶ ରାଜ୍ୟସଭା ଯିବା ପାଇଁ ମନୋନୀତ ବା ନାମାଙ୍କନ ଭରିଛନ୍ତି। ପରବର୍ତ୍ତୀ ସମୟରେ କ'ଣ ନିଷ୍ପତ୍ତି ହେଉଛି ତା ଉପରେ ନଜର ରହିବ। କିନ୍ତୁ ବଡ଼ କଥା ହେଉଛି, ଏପଟେ ଆମେ ରାଜ୍ୟ କଥା ଯେତେବେଳେ ଆଲୋଚନା କରୁଛୁ ରାଜ୍ୟସଭା ନିର୍ବାଚନ ପାଇଁ, ଅନ୍ୟପଟେ ବିହାରରୁ ମଧ୍ୟ ସମାନ ଚିତ୍ର ସାମ୍ନାକୁ ଆସୁଛି। ତେବେ ଇଏ ଦେଶର ରାଜନୀତିକୁ ନେଇ ମଧ୍ୟ ବେଶ ଚର୍ଚ୍ଚା କିଛି ଦିନ ଧରି ଲାଗି ରହିଥିଲା ଯେ ଦୀର୍ଘ ବର୍ଷ ଧରି ବା ଦୀର୍ଘ ଦିନ ଧରି ନିଜ ନାଁରେ ରେକର୍ଡ କରିଥିବା ନୀତିଶ କୁମାର ମୁଖ୍ୟମନ୍ତ୍ରୀ ପଦ ଛାଡ଼ି ପାରନ୍ତି କି, ରାଜ୍ୟସଭା ଯାଇପାରନ୍ତି କି? ଶେଷରେ ସେୟା ଦେଖିବାକୁ ମିଳିଲା ଯେତେବେଳେ ନାମାଙ୍କନ ଭରିଛନ୍ତି ନୀତିଶ କୁମାର। ବିହାର ବିଧାନସଭାରୁ ଏ ଚିତ୍ର ସାମ୍ନାକୁ ଆସୁଛି। ନୀତିଶଙ୍କ ସହିତ ଉପସ୍ଥିତ ଅଛନ୍ତି କେନ୍ଦ୍ରଗୃହ ମନ୍ତ୍ରୀ ଅମିତ ଶାହ। ତେବେ ଅପେକ୍ଷା ରହିବ ଇଏ ଘର ବାବଦରେ ନୀତିଶ କ'ଣ ପ୍ରତିକ୍ରିୟା ଦେଉଛନ୍ତି, ନା ଭବିଷ୍ୟତକୁ ଆଖି ଆଗରେ ରଖି ନୀତିଶ ଆଉ ଏକ ନିଷ୍ପତ୍ତି ନେଇଗଲେ କି? ତେବେ ମୁଖ୍ୟମନ୍ତ୍ରୀ ଭାବେ ଦୀର୍ଘ ବର୍ଷ ଧରି ରହିବା, ଅନେକ ଗୁଡ଼ିଏ ଐତିହାସିକ ନିଷ୍ପତ୍ତି ନେବା ଏବଂ ନୀତିଶଙ୍କର ଲୋକପ୍ରିୟତା ସାରା ଦେଶ ଜାଣିବା, କାହିଁକି ନା ନୀତିଶ ଏମିତି ଜଣେ ମୁଖ୍ୟମନ୍ତ୍ରୀ ଥିଲେ ଯିଏ ଦୀର୍ଘକାଳୀନ ମୁଖ୍ୟମନ୍ତ୍ରୀ, ଯିଏ ଦୀର୍ଘ ବର୍ଷ ଧରି ଲଗାତାର ଭାବରେ ନିର୍ବାଚନ ଜିତି ମୁଖ୍ୟମନ୍ତ୍ରୀ ହୋଇ ଆସୁଛନ୍ତି। ତେବେ ବିଜେପି ରାଷ୍ଟ୍ର ଅଧ୍ୟକ୍ଷ ନୀତିନ ନବୀନ ମଧ୍ୟ ନାମାଙ୍କନ ଭରିଛନ୍ତି, ସେ ଚିତ୍ର ମଧ୍ୟ ସାମ୍ନାକୁ ଆସୁଛି। ନୀତିଶ କୁମାର ଏବଂ ବିଜେପିର ରାଷ୍ଟ୍ର ଅଧ୍ୟକ୍ଷ ନୀତିନ ନବୀନ ସେ ମଧ୍ୟ ନାମାଙ୍କନ ଭରିଛନ୍ତି। ଇଏ ଚିତ୍ର ବିହାର ବିଧାନସଭାରୁ ଆପଣମାନେ ଦେଖିପାରୁଛନ୍ତି, ଏ ସିଧାସଳଖ ଚିତ୍ର ସାମ୍ନାକୁ ଆସୁଛି। ତେବେ ଦେଶ ରାଜନୀତିକୁ ନେଇ ମଧ୍ୟ ଆଜି ବେଶ ଚର୍ଚ୍ଚା ରହିଛି, ହଲଚଲ ରହିଛି। ଆମେ ଅନେକ ରାଜନୈତିକ ବିଶେଷଜ୍ଞଙ୍କ ସହିତ ମଧ୍ୟ ଏ ସମ୍ପର୍କରେ ଆଲୋଚନା କରୁଥିଲୁ। ଗୋଟିଏ କଥା କୁହାଯାଉଥିଲା, ହୁଏତ ନୀତିଶ କୁମାର ତାଙ୍କ ପୁଅ କିମ୍ବା ପରିବାରର କାହାକୁ ଏହି ମୁଖ୍ୟମନ୍ତ୍ରୀ ଆସନରେ ବସାଇ ପାରନ୍ତି ବା ଦଳର ନେତୃତ୍ୱ ଏ ନିଷ୍ପତ୍ତି ନେଇପାରନ୍ତି, ସେଥିପାଇଁ ହୁଏତ ନୀତିଶ ଇଏ ନିଷ୍ପତ୍ତି ନେଇଛନ୍ତି, ନିଷ୍ପତ୍ତି ବଦଳାଇଛନ୍ତି ରାଜ୍ୟସଭା ଯିବା ପାଇଁ। ନୀତିଶଙ୍କ ସହିତ ବିଜେପି ରାଷ୍ଟ୍ର ଅଧ୍ୟକ୍ଷ ନୀତିନ ନବୀନ କୁମାର ମଧ୍ୟ ନାମାଙ୍କନ ଭରିଛନ୍ତି, ଯାହା ସିଧାସଳଖ ବିହାର ବିଧାନସଭାରୁ ସାମ୍ନାକୁ ଆସୁଛି। ରିଟର୍ଣ୍ଣିଂ ଅଫିସରଙ୍କ ନିକଟରେ ସାମିଲ ହୋଇ ଆଜି ନାମାଙ୍କନ ଭରୁଥିବାର ଚିତ୍ର କଏଦ ହୋଇଛି। ଏହା ପୂର୍ବରୁ ଅମିତ ଶାହ ବିହାର ଗସ୍ତରେ ଥିଲେ। ତେବେ ଇଏ ଗୁରୁତ୍ୱପୂର୍ଣ୍ଣ ଦୃଶ୍ୟ ହିଁ ବୟାନ କରୁଛି ଯେ ଅମିତ ଶାହଙ୍କର ଇଏ ବିହାର ଗସ୍ତ କେତେ ଗୁରୁତ୍ୱ ବହନ କରୁଥିଲା। ଆଜି ନୀତିଶ କୁମାରଙ୍କର ଏ ନାମାଙ୍କନ ଭରିବା କାର୍ଯ୍ୟକ୍ରମରେ ସାମିଲ ହେବା ପାଇଁ ଅମିତ ଶାହ ବିହାର ଗସ୍ତରେ ଯାଇଛନ୍ତି ଏବଂ ସେଠୁ କାର୍ଯ୍ୟକ୍ରମ ସାରିବା ପରେ ଓଡ଼ିଶା ଗସ୍ତରେ ଆସିବେ କେନ୍ଦ୍ର ଗୃହମନ୍ତ୍ରୀ ଅମିତ ଶାହ। କିନ୍ତୁ ଏବେ ଯେଉଁ ଚିତ୍ର ଆପଣମାନେ ଦେଖିପାରୁଛନ୍ତି ଯେ ଅମିତ ଶାହ ଏହି ସମୟରେ ଉପସ୍ଥିତ ଅଛନ୍ତି ଯେତେବେଳେ ନୀତିଶ କୁମାର ରାଜ୍ୟସଭା ପାଇଁ ନିଜ ନାମାଙ୍କନ ଭରୁଛନ୍ତି। ତେବେ ଏ ସମ୍ପର୍କରେ ଅଧିକ ଆଲୋଚନା ପାଇଁ ବରିଷ୍ଠ ସାମ୍ବାଦିକ ଅକ୍ଷୟ ସାହୁ ଯୋଡ଼େଇଛନ୍ତି। ଶ୍ରୀଯୁକ୍ତ ସାହୁ, ଯେଉଁ କଥା ଆମେ ଆଲୋଚନା କରୁଥିଲେ ହୁଏତ ସେ କଥା ସତ ହେଲା ଯେ ନୀତିଶ କୁମାର ରାଜ୍ୟସଭା ଯାଉଛନ୍ତି, ନିଷ୍ପତ୍ତି ବଦଳାଇଛନ୍ତି ନୀତିଶ କୁମାର ଦୀର୍ଘ ଦିନ ପରେ ବା ଦୀର୍ଘ ବର୍ଷ ପରେ ଆମେ କହିପାରିବା।
ଦେଖନ୍ତୁ, ନିଷ୍ପତ୍ତି ବଦଳେଇଛନ୍ତି ବୋଲି ଆମେ ଏଟା ଠିକ ବୋଲି କହିପାରିବାନି। ସେ ଗୋଟେ ନିଷ୍ପତ୍ତି ନେଇଛନ୍ତି ଏବଂ ନିଷ୍ପତ୍ତି ନେଇଛନ୍ତି ଏଇଥିପାଇଁ ତାଙ୍କ ପୁଅଙ୍କର ରାଜନୈତିକ କ୍ୟାରିୟରକୁ ସୁନିଶ୍ଚିତ କରିବା ପାଇଁ। ଏବଂ ଯେତେବେଳେ ସେ ଆମେ କହିପାରିବା ତାଙ୍କର ରାଜନୈତିକ କ୍ୟାରିୟର ଶେଷ ପାହାଚରେ ପହଞ୍ଚିଛନ୍ତି, ସେ ଏଉଠୁ ଭାବୁଛନ୍ତି this is high time ଯୋଉଠି ସିଏ ତାଙ୍କ ପୁଅକୁ ପଲିଟିକ୍ସରେ ଇଷ୍ଟାବ୍ଲିଶ କରିବାର ଆବଶ୍ୟକତା ରହିଛି। ତ ସେଇ ଦୃଷ୍ଟିରୁ ଆମେ ଯଦି ଦେଖିବା, ନୀତିଶ ଅନ୍ୟ ଯେମିତି ପ୍ରାନ୍ତୀୟ ଦଳମାନଙ୍କର ନେତା ଯାହା କରିଥାନ୍ତି, ଯେ ଯାହା ମୁଲାୟମ ସିଂ ଯାଦବ କରିଥିଲେ, ଯାହା ଆପଣଙ୍କର ମାନେ ଡିଏମକେର ନେତା କରୁଣାନିଧି କରିଥିଲେ, ଯାହା ଚନ୍ଦ୍ରଶେଖର ରାଓ କରିଥିଲେ, ସେଇଭଳି ଇଏ ତାଙ୍କର ପୁଅକୁ ଇଟ୍ ମାନେ କହିବା ରାଜନୀତିରେ ତାଙ୍କର ପାଦ ଥାପିବା ପାଇଁ ଗୋଟେ ସୁଯୋଗ ସୃଷ୍ଟି କରିବା ପାଇଁ ଚେଷ୍ଟା କରିଛନ୍ତି। ଏବଂ ତାଙ୍କ ମାଧ୍ୟମରେ ଜନତା ଦଳ ଯୋଉଟାକ ତାଙ୍କର ବ୍ୟକ୍ତିଗତ ଦଳ ଭାବରେ ସେ ଟ୍ରିଟ୍ କରିକି ଆସୁଥିଲେ ବା ପରିଚାଳନା କରୁଥିଲେ, ବର୍ତ୍ତମାନ ଜନତା ଦଳର ଡୋର ତାଙ୍କ ହାତରେ, ଜନତା ଦଳ ୟୁନାଇଟେଡ ଡୋର ତାଙ୍କ ହାତରେ ଦେବା ପାଇଁ ଏକ ପ୍ରକାର ନିଷ୍ପତ୍ତି ନେଇଛନ୍ତି। ଆଉ ନୀତିଶ ଭଲ ଭାବରେ ଜାଣିଛନ୍ତି ଯେ ସେ ଯଦି ଅଧିକ ଦିନ ଏଠି କଣ୍ଟିନ୍ୟୁ କରିବେ ଏ ପଦବୀରେ ଏବଂ ପୁଅ ପାଇଁ ବର୍ତ୍ତମାନ ରାସ୍ତା ଗୋଟେ ଖୋଲା ନ ଯିବ, ଆଗାମୀ ଦିନରେ ତାଙ୍କ ପୁଅର ରାଜନୈତିକ କ୍ୟାରିୟର ସୁନିଶ୍ଚିତ ହେଇପାରିବନି। ଏବଂ ବିଜେପି ଯୋଉଭଳି ଭାବରେ ଅଧିକ ଜନାଦୃତି ପାଉଛି, ଆଗାମୀ ଦିନରେ ବିଜେପି ହାତ ଛାଡିକିରି ଜନତା ଦଳ ୟୁନାଇଟେଡକୁ ସମ୍ପୂର୍ଣ୍ଣ ଭାବରେ କରାୟତ୍ତ କରିପାରେ। ତ ନୀତିଶ କୁମାର ହଉଛନ୍ତି ଗୋଟେ ଆମେ କହିପାରିବା ଯେ he is an astute political leader, ଯିଏକି who can read what is going to happen in the future। ତ ଏବେଠୁ ଯଦି ସେ ରାସ୍ତା କ୍ଲିୟର ନ କରିବେ, ଗୋଟେ ଛୋଟ ସାକ୍ରିଫାଇସ୍ ବଦଳରେ ସିଏ ଯଦି ତାଙ୍କର ପୁଅର କ୍ୟାରିୟରକୁ ସୁନିଶ୍ଚିତ ନ କରିବେ, ତାହେଲେ ପୁଅର ଆଗକୁ ବଢି ପାରିବନି କି ଜନତା ଦଳ ୟୁନାଇଟେଡ ଆଗାମୀ ଦିନରେ ଭାରତୀୟ ଜନତା ପାର୍ଟିର ବର୍ଦ୍ଧିତ ଲୋକ ହେଇପାରିବନି। ତେଣୁକରି ଫ୍ୟୁଚରକୁ ଆଖି ଆଗରେ ରଖିକିରି ସେ ଏଇଭଳି ଗୋଟେ ରୋଡମ୍ୟାପ ତିଆରି କରିଛନ୍ତି ବୋଲି ଆମେ କହିପାରିବା।
ସାହୁ, ନୀତିଶ କୁମାରଙ୍କର ଇଏ ଯୋଉ ନିଷ୍ପତ୍ତି ନେବାର କାରଣ କ'ଣ କେବଳ ଏଇ ଗୋଟିଏ କି? କାହିଁକି ନା ଆମେ ଅନେକ ସମୟରେ ଦେଖିଛୁ ଯେ ଦୀର୍ଘ ଦିନ ଧରି ସେ ତାଙ୍କ ଦଳର ନେତୃତ୍ୱ ନେବା ପାଇଁ ବେଶ ଆଗ୍ରହ ପ୍ରକାଶ କରୁଥିଲେ, ଆଉ ଯୋଉଥିପାଇଁ ଦୀର୍ଘ ଦିନ ଧରି ସେ ହିଁ ମୁଖ୍ୟମନ୍ତ୍ରୀ ଥିଲେ।
ଆମେ ଅଲରେଡି ଏ ବିଷୟରେ ଆଲୋଚନା କଲେ, ଦୁଇଟି କାରଣ କହିଲି, ତାଙ୍କ ପୁଅଙ୍କର କ୍ୟାରିୟରକୁ ସୁନିଶ୍ଚିତ, ରାଜନୈତିକ କ୍ୟାରିୟରକୁ ଆରମ୍ଭ କରିକିରି ଗୋଟେ ଦୀର୍ଘ ପଥରେ ତାକୁ ମାନେ ଗୋଟେ ଦୀର୍ଘ ଟ୍ରାକରେ ତାକୁ ସେଟ୍ କରିବା ପାଇଁ, ଆଟ୍ the same time ଯୋଉ ଜନତା ଦଳ ୟୁନାଇଟେଡକୁ ସେ ନେତୃତ୍ୱ ଦଉଛନ୍ତି ଓ ତାଙ୍କ ପରେ ତାଙ୍କ ପୁଅ ସେଇଟା ତାର ନେତୃତ୍ୱ ନେବେ, ଏଇଥିପାଇଁ ସେ ଗୋଟେ ରାସ୍ତା ପରିଷ୍କାର କରୁଛନ୍ତି।
ତେବେ ଯାହା ଆପଣଙ୍କୁ କହିବା କଥା ଯେ ପୁଅର ଭବିଷ୍ୟତ ଆଉ ପୁଅର ରାସ୍ତା କ୍ଲିୟର କରିବା ପାଇଁ ନୀତିଶ ଏଭଳି ଏକ ନିଷ୍ପତ୍ତି ନେଇଛନ୍ତି, ତେବେ ଭାରତୀୟ ଜନତା ପାର୍ଟିର ରୋଲ ଏଠି ଆପଣ କେମିତି ଦେଖୁଛନ୍ତି?
ଚତୁର।
ଯାହା ଆମ ସହିତ ବରିଷ୍ଠ ସାମ୍ବାଦିକ ଅକ୍ଷୟ ସାହୁ ମଧ୍ୟ ସମାନ କଥା ଆଲୋଚନା କରୁଥିଲେ ଯେ ଯେହେତୁ ଭାରତୀୟ ଜନତା ପାର୍ଟିର ଏବେ ଦବଦବା ବହୁତ, ତେଣୁ ଧୀରେ ଧୀରେ ବହୁମତ ବି ପାର୍ଟି ପାଇବାରେ ସକ୍ଷମ ହେଉଛି। ତେଣୁ ନିଜର ପୁଅର ଭବିଷ୍ୟତକୁ ଆଖି ଆଗରେ ରଖି ନୀତିଶ ଏଭଳି ଏକ ନିଷ୍ପତ୍ତି ନେଇଛନ୍ତି। ନାମାଙ୍କନ ଭରିଛନ୍ତି ନୀତିଶ, ରାଜ୍ୟସଭା ପାଇଁ ନାମାଙ୍କନ ଭରିଛନ୍ତି। ସାଥିରେ ଅଛନ୍ତି କେନ୍ଦ୍ରଗୃହମନ୍ତ୍ରୀ ଅମିତ ଶାହ ଏବଂ ବିଜେପି ରାଷ୍ଟ୍ର ଅଧ୍ୟକ୍ଷ ନୀତିନ ନବୀନ ମଧ୍ୟ ନାମାଙ୍କନ ଭରୁଥିବାର ଇଏ ଚିତ୍ର ବିହାର ବିଧାନସଭାରୁ ଆସୁଛି, ଯେଉଁଠି ରିଟର୍ଣ୍ଣିଂ ଅଫିସର ପାଖରେ ଉପସ୍ଥିତ ରହି ପୁରା ଯାହା ନାମାଙ୍କନ ଭରିବାର ପ୍ରକ୍ରିୟା ରହିଛି ସେ ସବୁକୁ ସମ୍ପୂର୍ଣ୍ଣ କରୁଛନ୍ତି। କେନ୍ଦ୍ର ଗୃହମନ୍ତ୍ରୀ ଅମିତ ଶାହ ମଧ୍ୟ ଏଥିପାଇଁ ବିହାର ଗସ୍ତରେ ଥିଲେ। ତେଣୁ ଆଜି ଏହା ସ୍ପଷ୍ଟ ହୋଇଗଲା ଯେ ଅମିତ ଶାହଙ୍କର ଇଏ ବିହାର ଗସ୍ତ କେତେ ଗୁରୁତ୍ୱପୂର୍ଣ୍ଣ ଥିଲା। ନୀତିଶଙ୍କର ଏଇଭଳି ଏକ ଅବସରରେ ସେ ତାଙ୍କ ସହିତ ସାମିଲ ହୋଇଥିଲେ ଆଉ ସେ ସମୟରେ ଉପସ୍ଥିତ ମଧ୍ୟ ଥିଲେ ଅମିତ ଶାହ।
ଯଦି ଆପଣଙ୍କୁ ଆମ ଭିଡ଼ିଓଟି ଭଲ ଲାଗିଲା, ତେବେ ଆମ ଚ୍ୟାନେଲକୁ ଲାଇକ୍, ସେୟାର ଓ ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲନ୍ତୁ ନାହିଁ।